ରୁଷ ଉପରେ ରାଗ, ଭାରତକୁ ୱାର୍ଣ୍ଣିଂ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରଶ୍ନ। ଭାରତର ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଆମେରିକା ୱାର୍ଣ୍ଣିଂ ଜାରି କରିଛି। ରୁଷ ସହ ବ୍ୟବସାୟ କଲେ ବର୍ବାଦ କରିଦେବୁ, ଇକୋନୋମିକୁ ନଷ୍ଟ କରିଦେବୁ। ଭାରତ ସହ ଚୀନ ଓ ବ୍ରାଜିଲକୁ ମଧ୍ୟ ସମାନ ଚେତାବନୀ ଦେଇଛନ୍ତି ୟୁଏସ୍ ସିନେଟର। ଫକ୍ସ ନ୍ୟୁଜ୍ ସହ ସାକ୍ଷାତକାର ଦେବା ସମୟରେ ଏଭଳି ଚେତାବନୀ ଦେଇଛନ୍ତି ଲିଣ୍ଡସେ ଗ୍ରାହାମ। କହିଛନ୍ତି, ଯୁଦ୍ଧ ଜାରି ରଖିବାକୁ ଏହି ତିନି ଦେଶ ଯଦି ରୁଷ ଠାରୁ ଶସ୍ତା ତେଲ କିଣନ୍ତି, ତେବେ ସମସ୍ତଙ୍କୁ ବର୍ବାଦ କରିଦେବ ଏବଂ ଅର୍ଥ ବ୍ୟବସ୍ଥାକୁ ଧ୍ୱଂସ କରିଦେବ। ଏହି ତିନି ଦେଶ ରୁଷଠୁ ପ୍ରାୟ 80% ଅଶୋଧିତ ତୈଳ କିଣୁଛନ୍ତି, ଯାହାଫଳରେ ଯୁଦ୍ଧ ପାଇଁ ପୁଟିନ ସାହସ ପାଉଛନ୍ତି, ବଳ ପାଉଛନ୍ତି ବୋଲି ଗ୍ରାହାମଙ୍କର ମତ। ଏହା ସହ ଆଗକୁ କହିଛନ୍ତି, ରୁଷ ଠାରୁ ତେଲ କିଣୁଥିବା ଭାରତ, ଚୀନ, ବ୍ରାଜିଲ ଉପରେ ଟ୍ରମ୍ପ ଟାରିଫ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ରୁଷ ସହ ବ୍ୟବସାୟ କରୁଥିବା ଦେଶଗୁଡ଼ିକ ଉପରେ 500% ଟାରିଫ ଲଗାଇବାକୁ ଗ୍ରାହାମ ପ୍ରସ୍ତାବ ଦେଇଥିଲେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଗୋଟେ କଥା ଯେମିତି ଆମେ ଦେଖୁ ଯେ କିଏ କରୁଛି କ'ଣ, ରାଗଟା କାହା ଉପରେ କିନ୍ତୁ ଆକ୍ସନ୍ ଆଉ କାହା ଉପରେ। ମାନେ ଆମେରିକା କେତେବେଳେ କାହାକୁ କିଭଳି ଭାବରେ ପ୍ରଭାବିତ କରୁଛି, ସେ କଥା ଆମେ ଜାଣିନାହିଁ। ପାକିସ୍ତାନ ସହିତ ବା ପାକିସ୍ତାନ କେମିତି ବଳଶାଳୀ ହେଇଛି, ସେ କଥା ବୋଧହୁଏ ବିଶ୍ୱ ଦରବାରରେ ଖୁବ୍ ପରିଚିତ। କାହାଠୁ ଅସ୍ତ୍ରଶସ୍ତ୍ର ପାଏ, ସେ କଥାଟି ମଧ୍ୟ ସମସ୍ତେ ଜାଣନ୍ତି। ସେ ଦେଶର ସିନେଟର ପୁଣି ଭାରତ ଏବଂ ଅନ୍ୟ ଦୁଇଟି ଦେଶ ଆଡ଼କୁ ଅଙ୍ଗୁଳି ଉଠାଉଛନ୍ତି ଏବଂ କହୁଛନ୍ତି ଯେ ରୁଷ ଠାରୁ ତେଲ କିଣୁଛ, ସେଥିପାଇଁ ତମକୁ ଧ୍ୱଂସ କରିଦେବୁ ତମର ଅର୍ଥନୀତିକୁ। ଏ କିଭଳି କଥା?
ହ୍ୟାଲୋ।
ଡକ୍ଟର ଦାସ।
ଆଜ୍ଞା, ନମସ୍କାର। ଦେଖନ୍ତୁ, କଥା ହଉଛି ଯେ ଆମେରିକା, ଆପଣ ଯଦି ଇତିହାସ ଦେଖିବେ, ଭାରତ ଯେବେଠୁ ଗୋଟେ ସ୍ୱାଧୀନ ଏବଂ ସାର୍ବଭୌମ କଣ୍ଟ୍ରି ଭାବରେ ଗଢ଼ି ଉଠିଛି, ସେବେଠୁ ଆପଣ ଦେଖିବେ ଆମେରିକା ତାର ଯେତେବେଳେ ଆମେରିକା ଉପରେ ଭରସା କରିବା, ଆମେରିକା ସହିତ ଯୋଉ କୁହାଯାଏ କି ଗୋଟେ ଆମର ସମ୍ପର୍କ ନିବିଡ଼ ହେଉଛି, ସେଇଟା ଗୋଟେ ପଏଣ୍ଟରୁ ଠିକ। କିନ୍ତୁ ଆମେରିକା ସବୁବେଳେ ନିଶ୍ଚିନ୍ତ ଭାବରେ ଯୋଉ ଅପରଚୁନିଷ୍ଟ ଯାହାକୁ କୁହାଯାଏ ବା ସୁବିଧାବାଦୀ, ଗ୍ଲୋବାଲ ପଲିଟିକ୍ସରେ ଗୋଟେ ସୁବିଧାବାଦୀ କଣ୍ଟ୍ରି ଭାବରେ ନିଶ୍ଚିନ୍ତ ଭାବରେ ଜଣାଶୁଣା। ଏବଂ ଯାହା ଆପଣ ଗୋଟିଏ ଗୋଟିଏ କଥା ଉଲ୍ଲେଖ କଲେ, ଯଦି ପାକିସ୍ତାନରେ ଟେରୋରିଜିମ ଏତେ ଅଧିକରୁ ଅଧିକା ହେଲା, ଆପଣ ଦେଖନ୍ତୁ 1979ରୁ 1989 ମଧ୍ୟରେ ଯଦି ପାକିସ୍ତାନରେ ଯେତେବେଳେ ଏଇସବୁ ମଦ୍ରାସାରୁ ବା ଏଇସବୁ ଯୋଉ ପ୍ରକାରର ଟେରୋରିଷ୍ଟ ମାନଙ୍କୁ ଗୋଟିଏ ପରେ ଗୋଟିଏ ଆଗକୁ ବଢୁଥିଲେ ବା ଯେଭଳି ଭାବରେ ତାଲିବାନ ସୃଷ୍ଟି ହେଇଥିଲା, ସେଥିରେ ସମସ୍ତ ମୂଳରେ ଆମେରିକାର ଆଶୀର୍ବାଦ ନିଶ୍ଚିତ ଭାବରେ, ଯୋଉଟା କି ଯଦି ୱାର୍ଲଡ ଟ୍ରେଡ ଟାୱାରକୁ ଧ୍ୱଂସ କରାଯାଇ ନଥାନ୍ତା, ତାହେଲେ ଆମେରିକା ପାକିସ୍ତାନକୁ ହୁଏତ ଏଭଳି ଭାବରେ ଯୋଉ ପ୍ରକାର ଆକ୍ସନ ନିଆଗଲା, ଯେଭଳି ଭାବରେ ଓସାମାକୁ ହତ୍ୟା କରାଗଲା, ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତା। କିନ୍ତୁ ସେଇ ପରିପ୍ରେକ୍ଷୀରେ ମାନେ କଥା ହଉଛି ଭାରତ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଯୋଉ ଡବଲ ଷ୍ଟାଣ୍ଡାର୍ଡ କଥା ଆମର ବୈଦେଶିକ ମନ୍ତ୍ରୀ ମଧ୍ୟ ଜୟଶଙ୍କର ଅତୀତରେ କହିଛନ୍ତି। କିଛି ଦିନ ପୂର୍ବରୁ ଆମର ଯୋଉ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ କି ଭାରତର ନାଗରିକ ବା ଭାରତୀୟ ମାନଙ୍କର ଏବଂ ନ୍ୟାସନାଲ ଇଣ୍ଟରେଷ୍ଟ ହେଲା ସର୍ବୋପରି। ଏଇଟାକୁ ଆଖି ଆଗରେ ରଖି ଭାରତର ଫରେନ୍ ପଲିସି, ଭାରତର ଟ୍ରେଡ ହଉ, ଭାରତର କମର୍ସ ହଉ, ସବୁ ନିର୍ବାହନ କରାଯାଏ।
ମାନେ ଆମେରିକା କ'ଣ ଚାହୁଁଛି? ମାନେ କାହାଠୁ ତାହେଲେ ଭାରତ ତେଲ କିଣିବ? ଯୋଉଠୁ ଗୋଟେ ବ୍ୟବସାୟିକ ବା ବାଣିଜ୍ୟ ଦୃଷ୍ଟିକୋଣରୁ ଗୋଟେ ଯୁକ୍ତି ଦେଖାଯାଏ, ତାହେଲେ ଯେଉଁଠୁ ଶସ୍ତା ତେଲ ମିଳୁଛି, ସ୍ୱାଭାବିକ ଭାବରେ ଗୋଟିଏ ଦେଶ ସେଇଠୁ କିଣିବ, ସେ ସମ୍ଭାବନା ବି ଥାଏ। ଆଉ ସେ ପ୍ରକାର ବାଣିଜ୍ୟରେ ସେ ସମ୍ଭାବନାକୁ ଗ୍ରହଣ ବି କରାଯାଏ। ଆଉ ସେ ପ୍ରକାରର ବାଣିଜ୍ୟକୁ କ'ଣ ଆମେରିକା ଗ୍ରହଣ କରିପାରୁନି, ଜାଣିପାରୁନି?
ଦେଖନ୍ତୁ, କଥା ହଉଛି ମୁଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ କଥା କହୁଥିଲି ଯେ ନ୍ୟାଚୁରାଲ ଗ୍ୟାସ୍ ଯୋଉ ବର୍ତ୍ତମାନ ସୁଦ୍ଧା ୟୁରୋପକୁ ସପ୍ଲାଏ କରାଯାଉଛି, ତାର ମେଜର ସେୟାର କୋଉ କଣ୍ଟ୍ରିରେ ଅଛି, ସେଟା ଆମେରିକା ନିଶ୍ଚିତ ଭାବରେ ସ୍ପଷ୍ଟ କରିବା ଉଚିତ। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ ଯେ ଗୋଟିଏ କଣ୍ଟ୍ରି ଭାରତ ତାର ଡାଇଭର୍ସିଫାଇ କଲା ଏବଂ ରଷିଆଠୁ ତେଲ ଆଣିବା ପଛର ଯୋଉ ନିହିତ ଯୋଉ ରହିଛି କାରଣଟି, ତାହାକୁ ମଧ୍ୟ ଦେଖିବା ଦରକାର। 2017-18 ମସିହାରେ ଯେତେବେଳେ ଆମେରିକା ତରଫରୁ ଇରାନ ଉପରେ ଗୋଟେ ପ୍ରକାରର ଆମେରିକା ଯୋଉ ନ୍ୟୁକ୍ଲିୟର ଚୁକ୍ତିରୁ ଓହରି ଯାଇ ଯୋଉ କଟକଣା ଲଗେଇଲା ଏବଂ ସେଥିପାଇଁ ଭାରତ ବାଧ୍ୟ ହେଲା ଯୋଉ କମ୍ପାରେଟିଭଲି ଯୋଉ ଜାଗାରେ ଶସ୍ତାରେ ତେଲ ମିଳୁଛି, ସେଠି ସେଇଟା ଆଣିବା ପାଇଁ। ସେଇଟା ସେଇ ନଚେତ ଭାରତର ଯୋଉ ଅଶୋଧିତ ତୈଳ, ସେଟା ଇରାନରୁ ଗୋଟେ ବଡ଼ ପରିମାଣର ଅଣାଯାଉଥିଲା। ସେଥିପାଇଁ ମଧ୍ୟ ଆମେରିକା ଯାଏ। ବର୍ତ୍ତମାନ କହିବ ଏଠି ବନ୍ଦ କରନ୍ତୁ, କାଲି ବଲିଭିଆରୁ ଆମେ ଆଣିଲେ ବନ୍ଦ କରାଯିବ, ଭେନେଜୁଏଲାରୁ ଆଣିଲେ ବନ୍ଦ କରାଯିବ। କଥା ହଉଛି ଯେ ଆପଣଙ୍କର ସମ୍ପର୍କ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଭଲ ନୁହେଁ, ତାର ମାନେ ନୁହେଁ ଯେ ସେଟା ଆପଣଙ୍କ ଉପରେ ଆପଣ ଅନ୍ୟ ଉପରେ ସେଟା ଲଦି ଦେବେ। ଏବଂ ଭାରତର ଆମେରିକା ସହିତ ସମ୍ପର୍କ ଯେତିକି ଆବଶ୍ୟକତା, ଆମେରିକାର ତାଠୁ ଅଧିକ ଆବଶ୍ୟକତା ଭାରତକୁ ସାଙ୍ଗରେ ସାଥିରେ ନେଇଯିବା। କାରଣ ଆପଣ କ୍ୱାଡ କଥା ଦେଖନ୍ତୁ, ଆପଣ ଇଣ୍ଡୋ ପାସିଫିକ କଥା ଦେଖନ୍ତୁ ଏବଂ ଚାଇନାର ଯୋଉ ଭବିଷ୍ୟତର ଚ୍ୟାଲେଞ୍ଜ କଥା ଦେଖନ୍ତୁ, ସେଗୁଡ଼ିକ ଯଦି ଆମେରିକା ଭାରତ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଆଗକୁ ବଢିବା ପାଇଁ ଚାହୁଁଥିବ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ବୁମେରାଙ୍ଗ ହବ, ସେଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।
ଏବଂ ଯେଉଁ ସିନେଟର ଯେଉଁ ଯୁକ୍ତିଟି ଦେଖେଇଲେ ଏବଂ ଯେଉଁ ଧମକଟି ଦେଇଛନ୍ତି, ଯୁକ୍ତି ଦର୍ଶାଇବା ଏବଂ ସରକାରୀ ଭାବରେ ତାକୁ ଲାଗୁ କରିବା, ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ଟ୍ରମ୍ପ ପ୍ରଶାସନ ଉପରେ ସିନେଟର ଗ୍ରାହାମଙ୍କର ଇମ୍ପାକ୍ଟ ରହିବ କି? ଯଦିଓ ଆମେରିକା ସେଭଳି ଚିନ୍ତା କରିଥିବା, ଟ୍ରମ୍ପ ସେଭଳି ଧମକ ମଧ୍ୟ ପୂର୍ବରୁ ଦେଇଛନ୍ତି।
ଆଜ୍ଞା, ଦେଖନ୍ତୁ, କଥା ହଉଛି ଯୋଉ ଲିଣ୍ଡସେ ଗ୍ରାହାମକୁ ସେ ଜଣାଶୁଣା କି ଟ୍ରମ୍ପଙ୍କର ଯୋଉ ଇନର ସର୍କଲ ଅଛି, ସେଥିରେ ସେ ଗୋଟେ ବଡ଼ ସମର୍ଥକ ଭାବରେ ଜଣାଶୁଣା ଏବଂ ସେ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଏଇ ଯୋଉ ପ୍ରକାର ଥ୍ରେଟ୍ ଆମେ ଦେଖିଥିଲେ, ନାଟୋର ସେକ୍ରେଟାରୀ ଜେନେରାଲ ଦେଇଥିଲେ, ତେଣୁ ଗୋଟିଏ ଗୋଟିଏ ବିନ୍ଦୁ ଏହାକୁ ଆପଣ ଯଦି ଯୋଡ଼ିବେ, ଦେଖିବେ ଯେ ଟ୍ରମ୍ପ ଆଡମିନିଷ୍ଟ୍ରେସନର ଥିଙ୍କିଂ ନିଶ୍ଚିନ୍ତ ଭାବରେ ଏଥିରୁ କିଛି ମାତ୍ରାରେ ତାର ସୁରାଗ ମିଳିବ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ସରକାର ତରଫରୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଭାରତ ସରକାର ତରଫରୁ ଯେହେତୁ ସିଏ ଗୋଟେ ତାଙ୍କର ଗୋଟେ ଲେଜିସ୍ଲେଟର ଏବଂ ପାୱାରଫୁଲ ଲେଜିସ୍ଲେଟର, ସେଇଭଳି ଭାରତ ସରକାର ତରଫରୁ ନିଶ୍ଚିତ ଭାବରେ ଯୋଉ ଯେସାକୁ ତେସା କୁହନ୍ତି, ଗୋଟେ ପାୱାରଫୁଲ ମେମ୍ବର ଅଫ ପାର୍ଲାମେଣ୍ଟ ଦ୍ୱାରା ବା ପାର୍ଟି ଦ୍ୱାରା ଏଭଳି ଏ କଥାକୁ ନିଶ୍ଚିତ ଭାବରେ ବିରୋଧ କରାଯିବା କଥା ଏବଂ ଆମେରିକାକୁ ମଧ୍ୟ କହିଦେବା ଦରକାର କି ଯଦି ଆପଣ ଏମିତି ଭାବରେ ଚିନ୍ତା କରୁଛନ୍ତି, ତାହେଲେ ଭାରତ ପାଖରେ ମଧ୍ୟ ବହୁତ ପ୍ରକାରର ଯୋଉ
ବାଟ ଅଛି।
ପଲିସି ନୂଆ ବାଟ।
କିନ୍ତୁ ଏଠି ଏଠି ଗୋଟିଏ କଥା ଡକ୍ଟର ଦାସ, ମାନେ ଯେଉଁଭଳି ମୁଁ ଦେଖୁଥିଲି, ଗୋଟେ ସର୍ଭେରେ ମଧ୍ୟ କୁହାଯାଇଛି, ଯଦି କ୍ରୁଡ୍ ଅଏଲ୍ କଥା କୁହାଯିବ, ତା ଭିତରେ ସବୁଠୁ ଅଧିକ ଚାଇନା କିଣୁଛି, ତା ତଳକୁ ଭାରତ ଆସୁଛି ଏବଂ ଯଦି ମାନେ ସେଠି ୟୁରୋପିଆନ ସଂଘ ରହିଛନ୍ତି ଆଉ ତୁର୍କୀ ମଧ୍ୟ କିଣୁଛି। ଅଏଲ୍ ପ୍ରଡକ୍ଟ ଯଦି ଦେଖାଯିବ, ତୁର୍କୀ ମଧ୍ୟ ଖୁବ୍ ରୁଷର ଅଏଲ୍ ପ୍ରଡକ୍ଟ କିଣୁଛି। ଏଲ୍ଏନ୍ଜି କ୍ଷେତ୍ରରେ ୟୁରୋପିଆନ ୟୁନିୟନ, ୟୁରୋପୀୟ ସଂଘ ମଧ୍ୟ ସବୁଠୁ ଅଧିକ ଏଲ୍ଏନ୍ଜି, ସେମାନେ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ କିଣୁଛନ୍ତି ରୁଷର। ତେଣୁ ସେମାନଙ୍କୁ ଆଉ ନାଲି ଆଖି ଦେଖେଇ ପାରୁନି ଆମେରିକା।
ସେଇ କଥା ପାଇଁ ମୁଁ କହିଲି ଯେ ଯୋଉ ଡବଲ ଷ୍ଟାଣ୍ଡାର୍ଡ ଭାରତ ସରକାର ତରଫରୁ କୁହା ଅଲରେଡି ଜଣେଇ ଦିଆଯାଇଛି ଗୋଟେ ପ୍ରକାର ଆନୁଷ୍ଠାନିକ ଭାବରେ ବୈଦେଶିକ ମନ୍ତ୍ରାଳୟ ତରଫରୁ, ସେଇଟାକୁ ନିଶ୍ଚିନ୍ତ ଭାବରେ ସେ ତା ଉପରେ ତାକୁ ତର୍ଜମା କରାଯିବାର ଆବଶ୍ୟକତା ଅଛି। ଯଦି ଆମେରିକା ପାଖରେ ଏତେ ସତ୍ସାହସ ଅଛି ଏବଂ ଆମେରିକା ଯଦି ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ୟୁରୋପିଆନ ୟୁନିୟନକୁ ଗୋଟେ ପ୍ରକାର ପ୍ରଭାବିତ କରି ରଖିଛି ଏବଂ ଆମେ ଦେଖିଛେ ନାଟୋର ଯେଭଳି ଭାବରେ ସମସ୍ତଙ୍କୁ ତାଙ୍କ ଜିଡିପିର 5% ଡିଫେନ୍ସରେ ଖର୍ଚ୍ଚ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତାବ ଗ୍ରହଣ କରାଯାଇଛି, ସେଇ ପରିପ୍ରେକ୍ଷୀରେ ଆମେରିକା ତରଫରୁ ପ୍ରଥମେ ଯୋଉ ଏଲଏନଜି କଥା କହିଲେ, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଭାରତ ଭଳି ରାଷ୍ଟ୍ରମାନଙ୍କ ଉପରେ ଯଦି ସେ ନାଲି ଆଖି ଦେଖେଇବେ, ତାହେଲେ ତାର ଗୋଟେ କୁହାଯିବ ଯେ ଯେହେତୁ ଗୋଟେ ପଲିସି ମ୍ୟାଟରରେ। କିନ୍ତୁ କଥା ହଉଛି ଯେ ଦୁଇ ପ୍ରକାର କଥା, ନିଜ ପାଇଁ ଗୋଟେ, ଅନ୍ୟ ପାଇଁ ଗୋଟେ, ଯୋଉଟା କି ଆମେରିକା ତରଫରୁ ଆମେ ଦେଖିଛେ କି ସବୁ କ୍ଷେତ୍ରରେ ଏଭଳି କରାଯାଉଛି। ଏବଂ ଯୋଉଟା କି ପାକିସ୍ତାନକୁ ଆମେ ଦେଖିଛେ, ଯେତେବେଳେ ପାକିସ୍ତାନ ସହିତ ସମ୍ପର୍କ ତାର କେତେବେଳେ ସମ୍ପର୍କ ଇମ୍ପ୍ରୁଭମେଣ୍ଟ ହଉଛି, ସେତେବେଳେ ପାକିସ୍ତାନରୁ କିଭଳି ଭାବରେ ନିଜର ସାଙ୍ଗେ ସାଙ୍ଗେ ମାନେ ସମର୍ଥନ ଇନଡାଇରେକ୍ଟଲି ଦେଉଛି ଏବଂ ପାକିସ୍ତାନ ସନ୍ତ୍ରାସବାଦୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପଶ୍ଚାତାପ ପଛଘୁଞ୍ଚା ଦଉଛି।
ତେଣୁ ଏଭଳି ପଲିସି ଯଦି ୟୁଏସ୍ ଆପଣାଏ, ତାହେଲେ କେବଳ ତାରି ପାଇଁ ହିଁ ଏ ବୁମେରାଙ୍ଗ ହେବ।
ଠିକ ସେଇଭଳି
କେଉଁ ଦେଶକୁ କହିବ, ଯେଉଁ ଯେଉଁ ଦେଶ ସହିତ ତାର ଭଲ ସମ୍ପର୍କ ରହିଛି, ସେମାନଙ୍କୁ ଯଦି ସବୁବେଳେ ଯେଉଁ ଟାରିଫର ନାଲି ଆଖି ଦେଖେଇବ, ଯାହା ସେନେଟର ଲିଣ୍ଡସେ ଗ୍ରାହାମ କହୁଛନ୍ତି, ଯଦି ସେଭଳି ସ୍ଥିତି ଉତ୍ପନ୍ନ କରନ୍ତି, ତାହେଲେ ନିଜ ପାଇଁ ହିଁ ବୁମେରାଙ୍ଗର ସ୍ଥିତି ସେମାନେ ତିଆରି କରିବେ, ତାକୁ ହିଁ ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।